ଗତ 16 ତାରିଖ ସକାଳୁ ସକାଳୁ ଯେଉଁ ମର୍ମନ୍ତୁଦ ହତ୍ୟାକାଣ୍ଡଟି ଘଟିଥିଲା କକ୍ସ କଲୋନୀରେ, ତାର ପର୍ଦ୍ଦାଫାଶ ବର୍ତ୍ତମାନ ହେଇଛି ଏବଂ ଆକ୍ୟୁଜ୍ଡ ବର୍ତ୍ତମାନ ଧରା ହେଇଛି। ସେ ଆମ ପାଖରେ ବର୍ତ୍ତମାନ ଉପସ୍ଥିତ ଅଛି, ଯାହାର ନାଁ ହେଉଛି ଦିଲ୍ଲୀପ ଶାହା ଏବଂ ଆକ୍ୟୁଜ୍ଡର ନାଁ ଏବଂ ଡିସିଜ୍ଡର ନାଁ ବିପିନ ଶାହା। ଏ ଦୁଇ ଜଣ ଯାକ ବନ୍ଧୁ, ଦୁଇ ଜଣ ଯାକ ସାଙ୍ଗ। କିଛି ଦିନ ତଳେ ଗଲା ବର୍ଷ ଆକ୍ୟୁଜ୍ଡର ବାହାଘର ହେଇଥିଲା, ଯେଉଁଥିରେ ସେ ବହୁ ପଇସା ଲୋନ୍ କରିଥିଲା ଏବଂ ଟେଣ୍ଟ ହାଉସ୍ ଯେଉଁଟା ରାଣା ଟେଣ୍ଟ ହାଉସ୍ର ସେ ଟଙ୍କା ଆରାଉଣ୍ଡ 1.5 ଲକ୍ଷ ଟଙ୍କା ପାଖାପାଖି ସେ ବାକି ରଖିଥିଲା। ତେଣୁ ଇଏ ନିଜର ଘର ପରିବାରର ବିବାଦ, ସ୍ତ୍ରୀ ତାକୁ ଛାଡ଼ି ପଳେଇଥିବା ଏବଂ ଟେଣ୍ଟ ହାଉସ୍ରୁ ମଧ୍ୟ ଟଙ୍କା ମାଗୁଥିବାରୁ ଏଥିରେ ସେ ମାନସିକ ଭାରସାମ୍ୟ ହରେଇ ଏ ଟଙ୍କା କେମିତି ପାଇବ ବୋଲି ସେ ନିଜେ ତା ସାଙ୍ଗ ସହିତ, ଯେହେତୁ ସାଙ୍ଗ ଗୋଟେ ମୋବାଇଲ ସପ୍ରେ କାମ କରୁଥିଲା ଏବଂ ବିଭିନ୍ନ ଜାଗାରୁ ପଇସା କଲେକ୍ସନ୍ କରୁଥିଲା, ଏଟାକୁ ସେ ଜାଣିପାରିଥିଲା ଯେ ଲକ୍ଷାଧିକ ଟଙ୍କାର ସେ ଟ୍ରାଞ୍ଜାକ୍ସନ୍ କରୁଛି। ତେଣୁ ସେ ଗୋଟେ ନିଜ ମନ ଭିତରେ ସ୍ଥିର କରିନେଲା ଯେ ମୁଁ ଏ ଟଙ୍କାକୁ ନିଶ୍ଚୟ ଭାବରେ ମୁଁ ପାଇପାରିବି ଯଦି ମୋ ସାଙ୍ଗକୁ ମାରିବି। ତେଣୁ ସେ ଏଇଟା ଗୋଟେ ପ୍ଲାନ୍ କରିକି ନିଜେ ପ୍ରିପେୟାର ହେଇଛି। ସେଇ କକ୍ସ କଲୋନୀ ଗଳି ଭିତରେ ଦୁଇ ଜଣ ଯାକ ପରିସ୍ରା କରିବା ନାଁରେ ଓହ୍ଲେଇଲେ। ତାର ସୁଯୋଗ ନେଇକରି ଯେତେବେଳେ ପୁଣି ଷ୍ଟାର୍ଟ କଲେ ଗାଡ଼ିରେ, ମୋଟର ସାଇକେଲରେ ଚଲାଉଥିଲା ନିଜେ ଡିସିଜ୍ଡ ଏବଂ ପଛରେ ଯେତେବେଳେ ଇଏ ବସିଛି ଆକ୍ୟୁଜ୍ ଯିଏ, ସେତେବେଳେ ତା ଅଣ୍ଟାରୁ ରଖିଥିବା ଯେଉଁ ଛୁରୀ, ସେଇଟା ବହୁତ ସାର୍ପ କଟିଂ ଛୁରୀ ଥିଲା, ଯେଉଁଟାକୁ ସେ ଧରିଲା ପରେ ତାର ବେକକୁ ମୋଡ଼ିକିରି ସେ କାଟିଛି, ଯେଉଁଥିରେ ଏକାଥରେ ଯେଉଁ ଚୋଟ କଟିଲା ବେଳେ ସେତେବେଳେ ରାତିର ଅନ୍ଧାରରେ ସେ ଜାଣିପାରିନି, ସେଇ ଛୁରୀଟା ତାର ହାତ ମଧ୍ୟ, ବାଁ ହାତ ମଧ୍ୟ କଟିଯାଇଛି। ତ ଏହା ହେଇଛି ବର୍ତ୍ତମାନ କଥା। ଏଥିରେ ଯେଉଁମାନେ ଉଦ୍ୟମ କରିଥିଲେ, ଯେଉଁମାନେ ତାଙ୍କ SDPO ଆମର ଝାରସୁଗୁଡ଼ା ନିର୍ମଳ ମହାପାତ୍ର, IIC Badmal, ସଦର ଥାନା, ଟାଉନ ଥାନା, ସବୁ ମାନେ ସମସ୍ତେ ମିଳିତ ଉଦ୍ୟମ କରିଥିଲେ ଏବଂ ଦୁଇ ଟିମ୍ ଫର୍ମେସନ୍ ଆମର କରାହେଇଥିଲା ଏବଂ ଗୋଟେ ରାଉରକେଲାରେ ରହିକି ଏବଂ ଗୋଟେ ହେଉଛି ଟାଉନ୍ ଏରିଆରେ, ସଦର ଏରିଆରେ ତାର ଯେଉଁ ଘଟଣା ତଦନ୍ତ ସେମାନେ କରୁଥିଲେ। ଏବଂ ଏହା ନିଶ୍ଚିତ ଭାବରେ ଆଶା କରିବା ଯେ ଏ ଡିଟେକ୍ସନଟା ବହୁତ କୁଇକ୍ ହେଇଛି। ଏମାନେ ସମସ୍ତେ ଧନ୍ୟବାଦ।